ମୁହଁ ଖୋଲିଲେ ଅଭିନେତା ଅମ୍ଳାନଙ୍କ ପତ୍ନୀ ତଥା ବରିଷ୍ଠ ଅଭିନେତା ମିହିର ଦାସଙ୍କ ବୋହୂ ଭୂମିକା ଦାସ। ଗତକାଲି ସେ କହିଛନ୍ତି, ତେବେ ଗତକାଲି ସେ ଉପାସ ଥିଲେ। ଉପାସ ଥିବାରୁ ତାଙ୍କୁ ଦୁର୍ବଳ ଲାଗୁଥିଲା। ନଦୀରେ ପୂଜା ସାମଗ୍ରୀ ପକାଇବାକୁ ଯାଇଥିଲେ, ସେଠାରେ ମୁଣ୍ଡ ବୁଲାଇଥିଲା। ହାଇ ହିଲ୍ ପିନ୍ଧିଥିବାରୁ ଭାରସାମ୍ୟ ହରାଇ ସେ ନଦୀରେ ପଡ଼ିଯାଇଥିଲେ। ତେଣୁ ଏହାକୁ ନେଇ ନାନା କଥା ସୃଷ୍ଟି କରିବା ଠିକ୍ ନୁହେଁ। ଅଯଥା ଗୁଜବ ଯୋଗୁଁ ନଷ୍ଟ ହେଉଛି ତାଙ୍କ ପାରିବାରିକ ଶାନ୍ତି, ତାଙ୍କର ଅଧିକ କ୍ଷତି ହେଉଛି। ତେଣୁ ସେ ମିଥ୍ୟା ବା ଫେକ୍ ନ୍ୟୁଜ୍ ସୃଷ୍ଟି ନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଗତକାଲି ଅପରାହ୍ନରେ କଟକ ନୂଆପଟଣା ନିକଟ ମହାନଦୀରୁ ଭୂମିକାଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ ଏବଂ ପୋଲିସ। ତେବେ ସେ କେମିତି ଏବଂ କିପରି ମହାନଦୀ ମଧ୍ୟକୁ ଖସି ପଡ଼ିଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, କେହି ଜଣେ ମହିଳା ନୂଆପଟଣା ପୋଲ ଉପରୁ ତଳକୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଲୋକ ଏବଂ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ମହିଳା ଜଣକ ଅଭିନେତା ଅମ୍ଳାନଙ୍କ ପତ୍ନୀ ଭୂମିକା ବୋଲି ଜଣାପଡ଼ିଥିଲା। ତୁରନ୍ତ ତାଙ୍କୁ ସିଡିଏ ଫେଜ୍ 2 ଥାନାକୁ ନିଆଯାଇଥିଲା। ଖବର ପାଇ ଅଭିନେତା ଅମ୍ଳାନ ମଧ୍ୟ ଥାନାରେ ପହଞ୍ଚିଥିଲେ। ନଦୀକୁ ଡେଇଁ ପଡ଼ିବା ଖବରକୁ ଅସ୍ୱୀକାର କରିଥିଲେ ଅଭିନେତା ଅମ୍ଳାନ। ସେ କହିଥିଲେ, ଦୀପାବଳି ପୂଜା ହୋଇଥିଲା। ପୂଜା ସାମଗ୍ରୀ ବିସର୍ଜନ ପାଇଁ ସେ ତାଙ୍କ ପତ୍ନୀଙ୍କ ସହିତ ମହାନଦୀର ନୂଆପଟଣା ବ୍ରିଜ ପାଖକୁ ଯାଇଥିଲେ। ତାଙ୍କ ସ୍ତ୍ରୀ ଭୂମିକା ଗାଡ଼ିରୁ ଓହ୍ଲାଇ ଫୁଲ ପକାଇବା ସମୟରେ ତାଙ୍କର ମୁଣ୍ଡ ବୁଲାଇବାରୁ ସେ ତଳକୁ ଖସି ପଡ଼ିଥିଲେ। ତେବେ ପାରିବାରିକ କଳହକୁ ଖଣ୍ଡନ କରିଥିଲେ ଅଭିନେତା ଅମ୍ଳାନ।
କାଲି ପୂଜାର ସାମାନ ଗୁଡ଼ିକ ସବୁ ଥିଲା, ଉପାସ କରିଥିଲି ତ ବହୁତ ୱିକ୍ ଲାଗୁଥିଲା, ମୁଣ୍ଡ ବୁଲଉଥିଲା। ତ ପୂଜା ସାମାନ ଗୁଡ଼ିକ ପାଣିରେ ପକାଇବାକୁ ଗଲାବେଳେ ମୁଣ୍ଡଟା ବୁଲେଇ ଦେଲା। ଆଉ ଯେହେତୁ ମୁଁ ଗୋଟେ ହାଇ ହିଲ୍ ପିନ୍ଧିଥିଲି, ଆଉ ତ ଗୋଡ଼ଟା ଖସିଗଲା, ମୁଁ ପଡ଼ିଗଲି। ତ ଏଇ ଜିନିଷ ପଡ଼ିଗଲି, ତ ଏଇ ଜିନିଷକୁ ଫେକ୍ ନ୍ୟୁଜ୍ ର୍ୟୁମର୍ ଗୁଡ଼ିକ ସ୍ପ୍ରେଡ଼୍ କରିକି ମୋ ଫ୍ୟାମିଲି କି ମୋ ସ୍ୱାମୀ ବିଷୟରେ କହିକି ଏସବୁ ଜିନିଷ କରିବାଟା ଠିକ୍ ନୁହଁ। ଆଉ ଏଇଗୁଡ଼ିକ କରିକି ଆପଣ ଯାହା ମୋ ସାଙ୍ଗେ ହେଲା ତାକୁ ଆହୁରି ଖରାପ କରୁଛନ୍ତି। ତ ଦୟାକରିକି ଏମିତି ଫେକ୍ ନ୍ୟୁଜ୍ ଗୁଡ଼ିକ
ମୁଁ ତାକୁ ନେଇକି ଗଲି ଫୁଲ ପକେଇବାକୁ। କାଲି ଦିୱାଲିର ପୂଜା ହେଇଥିଲା, ତ ଭୋଗ ଆଉ ଫୁଲ ପକେଇବାକୁ ସେ ଯାଇଥିଲା ବ୍ରିଜକୁ। ମୁଁ ଗାଡ଼ି ଭିତରେ ବସିକି ଫୋନରେ କଥା ହେଉଥିଲି। ସେଇ ଭିତରେ ତାର ଖରାରେ ମୁଣ୍ଡ ବୁଲୁଛି କି ଗାଡ଼ି ମାନେ ଯେଉଁ ଗୋଡ଼ ସ୍ଲିପ୍ କରିଛି କି କେମିତି ମୁଁ ଦେଖିଲା, ମାନେ ଡ୍ରାଇଭର ମୋତେ କହିଲା ଯେ ଭାଇ, ଭାଉଜ, ମୁଁ ଯାଇକି ଧରିବା ବେଳକୁ ମୋ ହାତ ବି ଖଣ୍ଡିଆ ହେଲା, ବଟ୍ ସ୍ଲିପ୍ କରିଗଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଏମର୍ଜେନ୍ସିରେ ପୋଲିସକୁ ଫୋନ୍ କଲୁ ଆଉ ସେଠିକା ଲୋକାଲ ଲୋକ ବି ଆସିଗଲେ ଆଣ୍ଡ ଭଗବାନଙ୍କ ଦୟାରୁ ରେସ୍କ୍ୟୁ ହେଇଗଲା। ମୁଁ ଇଭେନ୍ ବି ଡେଇଁବାକୁ ବାହାରିଥିଲି, ବଟ୍ ଦେନ୍ ମୋତେ ରଖିଲେ ସମସ୍ତେ, ମୁଁ ଗଲିନି, ବଟ୍ ରେସ୍କ୍ୟୁ ହେଇଗଲା ଆଣ୍ଡ ଏବିକା ସେ ପୁରା ଷ୍ଟେବଲ୍ ଅଛି, କେଉଁଠି କିଛି ଫିଜିକାଲ୍ ଇଞ୍ଜୁରି ବି ନାହିଁ। ନାଇଁ, ମୁଁ ଦେଖିଲି ସେ ପଡ଼ିଲା ପୁରା, ଆଉ ପାଣିର ଯେହେତୁ ମାନେ ଇଏଟା ଥିଲା, ଯେଉଁ ମାନେ ଷ୍ଟ୍ରିମ୍ଟା ଥିଲା ନା, ସେ ସେପଟକୁ ଆସିଗଲା, ବ୍ରିଜ୍ ସେପଟକୁ ଆସିଗଲା, ତ ଆମକୁ ପ୍ରାକ୍ଟିକାଲି ବୁଲିକି ଯିବାକୁ ପଡ଼ିଲା ତାକୁ ଆଣିବା ପାଇଁ। ବଟ୍ ପୁଲିସରେ ଦୁଇ ଜଣ ବହୁତ ବାହାଦୁର ଲୋକ ଥିଲେ, ସେମାନେ ଡେଇଁଲେ, ବ୍ରିଜ୍ ଉପରୁ ଡେଇଁଲେ, ଡେଇଁକି ତାକୁ ଇଏ
ମୁଁ ଆଜ୍ଞା ଭୁଆସୁଣୀ ପାଖରେ ଥିଲି, ସେଠି କାମ କରୁଥିଲି ଆଜ୍ଞା ବଗିଚାରେ। ଗୋଟେ ଲୋକ ଦେଖିଲି କି ଗୋଟେ ଡେଇଁ ପଡ଼ିଲା ଭଳିଆ ମୋତେ ଲାଗିଲା। ସେଠୁ ମୁଁ ଆସିଲି, ଡାକିଲି ଆଜ୍ଞା, କିଏ ବଞ୍ଚା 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 ଡାକିଲି। ଡାକିବା ପରେ ଦୁଇ ତିନି ଜଣ ଲୋକ ଆସିଲେ। ଲୋକ ଆସି ଆଜ୍ଞା ବିଚାର ତାକୁ ଉଦ୍ଧାର କଲେ। ତା ସାଙ୍ଗେ ବି ପୁଲିସ ଦୁଇ ଜଣ ଆସିଥିଲେ, ତାଙ୍କୁ ଉଦ୍ଧାର କଲେ। ଜଣାପଡ଼ିଲେ ଜଣେ ସ୍ତ୍ରୀ ଲୋକ। ସେଠୁ କିଛି ଲୋକ ଭିତରେ କଥାବାର୍ତ୍ତା ହେଲେ ଯେ ଜଣେ ଫିଲ୍ମ ବାଲାର ସ୍ତ୍ରୀ କିଏ କହିଲେ ଯେ ମିହିର ଦାସ ବୋହୂ, ଏମିତି ସବୁ ଆଜ୍ଞା କହିଲେ। ତାଙ୍କୁ ସେଠୁ ପଚରାଗଲା ଯେ ଆଜ୍ଞା ଟିକେ କଥାବାର୍ତ୍ତା କରିପାରୁନଥିଲେ, ଟିକେ ସେନ୍ସ ଗଲା ଭଳିଆ ଲାଗିଲା।
କେମିତି ଅବସ୍ଥା ଥିଲା ତାଙ୍କର?
ତାଙ୍କୁ ଉଦ୍ଧାର କଲେ। ମୁଁ ଆଜ୍ଞା ଟିକେ ଦୂରରେ ଥିଲି, ଯେହେତୁ ପୁରା ସ୍ପଟକୁ ଆସିପାରିଲିନି, ଟିକେ ପାଣି ଥିଲା। ଆଉ ସେ ଆଜ୍ଞା ଏମିତି ଏମିତି ହାତ ହଲେଇକି ସେ ପାଣିରେ ଆଜ୍ଞା କିଛି ସମୟ 5-10 ମିନିଟ୍ ଆଜ୍ଞା ମୁଁ ଦେଖିଛି।